ବାକି ଏଇ ଦୁଇଟା ହେଉଛି, ଏଇଟା ରିସିଭର ଲେଖା ହେଇଛି, ଏଇଟା ମାନେ ମୋବାଇଲରେ ଲାଗିବ। ଆଉ ବାକି ଏଇ ଦୁଇଟା ହେଉଛି ଟ୍ରାନ୍ସମିଟର। ଏଇ ଦୁଇଟା ଟୋଟାଲ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ସେ କୁକୁଡ଼ା ବଡ଼।
ସେଇ ଦି ଜଣ ଛୋଟିଆ।
ହାଇ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଲୁ, ମାନେ ଛତା ନେଇକି। ବର୍ଷାଟା ଏବେ ଜଷ୍ଟ ଛାଡ଼ିଲା, ପୁରା ପଳେଇ ଆସିଛୁ ଆମ ବାଡ଼ି ପାଖକୁ ହେଲା।
ବର୍ଷା ଛାଡ଼ି ଯାଇଛି, କିନ୍ତୁ ମୁଁ ଛତା ମାରିକି ରଖିଛି।
ଦୁଇ ଜଣ ଚାଲିଛି, ମାନେ ଦୁଇ ଜଣ ଘର ପାଖରୁ ଆସିଲେ, ଗୋଟେ ଛତାରେ ଆସିଲେ। ମାନେ ଆଜି 5 ଦିନ ହେଲା ପଳେଇ ଆସିଛୁ ତାମିଲନାଡ଼ୁ। ମାନେ 5 ଦିନ ଆସିଛୁ, 5 ଦିନ କିଛି ଭିଡ଼ିଓ ହେଇନି। ଆଉ କିଛି ଭିଡ଼ିଓ ହେଇନି, ମାନେ ବାହାଘରିଆ ଖାଉଛେ ଆମେ, ବାହାଘରିଆ ଖାଉଛେ, ଆଉ ଭିଡ଼ିଓ ପାଇଁ ଟାଇମ୍ ହେଉନି। ମାନେ ଆସିଲୁ, ମାନେ ଏକ ତ ଆସିଥିଲୁ ସୁଭଦ୍ରା ପାଇଁ, ଦୁଇରେ ସୁଭଦ୍ରା ଆପ୍ଲାଏ ହେଇଗଲା, ରେସନ କାର୍ଡ଼ ବି
ପଇସା ମୁଁ ପାଇଲିନି ସୁଭଦ୍ରା
ଏପର୍ଯ୍ୟନ୍ତ ଆସିନି, ପଇସା ଆସିନି। ତ ପଇସା ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ, କେବେ ଆମକୁ ସରକାର ଦେବେ। ତ ଯେଉଁ ଆସିଲୁ ଆମ କକା ପୁଅର ମାନେ ବାହାଘର, ମାନେ ଗୋଟେ ଅର୍ଜେଣ୍ଟ ହେଇଗଲା ବାହାଘର। ଆସି ଅର୍ଜେଣ୍ଟ ବାହାଘର, ଆଜି 4 ଦିନ ବାହାଘର ଖାଉଛୁ। ଖାଇ ଖାଇ କାଲିଠୁ ବାହାଘରିଆ ଖିଆ ସରିଛି, ଏଥର ଘରେ ଖିଆ ହବ ହେଲା। ଆଉ ପେଟ ଫେଟ କ୍ଲିୟର ହେଇଛି। ଆଉ ବର୍ଷା ବି ସକାଳ ପରୁ ମାନେ ଏତେ ଜୋରରେ ବର୍ଷା ବର୍ଷୁଛି।
ମାନେ ଘରୁ ବାହାରି ହଉନି ହେଲେ।
ମେଘ ବର୍ଷୁଛି ନା ବର୍ଷା। ଇ ଦେଖ, ଏଇ ଆମ ପୋଖରୀ, ମାନେ ଆମ ପୋଖରୀ ନୁହେଁ, ସ୍କୁଲ ପୋଖରୀ।
ପୁରା ପାଣି ଫୁଲ ହେଇଯାଇଛି।
ପୁରା ପାଣି ଫୁଲ, ସକାଳ ପରୁ ଢାଳୁଛି। ଆମ ପରି ଦିଟା କଇଁ ଫୁଲ ଇଏ ଆଣିଛି, ତୋଳି ଆଣିଛି, ମାନେ ଏଇ ପୋଖରୀରେ ହେଇଥିଲା ନା କେହି।
ସେଟା କିଏ ଆଣିଛି?
ଆଉ ତାମିଲନାଡ଼ୁ ଆଉ ଯିବାନି।
ୟା। ମିଛ କଥା କୁହନି।
ଆକ୍ଚୁଆଲି ଆମେ ଆସି ପହଞ୍ଚିବା ଆଜି 5 ଦିନ ହେଲା, ପୁଣି 30 ତାରିଖ ଟିକେଟ୍ ଅଛି, ଯିବା। ମାନେ ଏଟା ଅର୍ଜେଣ୍ଟ, ଏଟା ଆସିଲେ ସୁଭଦ୍ରା ପାଇଁ। ଆଉ ଏଇଟା ଗୋଟେ କାଲି ନୂଆ ଆଣିଛି ଟ୍ରାଇପଡ଼, କେବଳ ରଞ୍ଜୁ ପାଇଁ, ରଞ୍ଜୁର ରିଲ୍ସ ବନେଇବା ପାଇଁ ଏଇଟା ଗୋଟେ ନୂଆ ଆଣିଲି କାଲି। ବର୍ତ୍ତମାନ ମୁଁ ହାତରେ ଧରିଛି। ଏଇଥିରେ କିନ୍ତୁ ମାନେ ଭିଡ଼ିଓ ଠିକ୍ଠାକ୍ ହେଉନି, ମୋବାଇଲ ହଲୁଛି।
ଏମିତି ଖାଲି।
ମାନେ ଆଜି ହେଉଛି ବହୁତ ଦିନ ପରେ ଭିଡ଼ିଓ। ଆଉ କ'ଣ?
ଆଉ କ'ଣ, ସମସ୍ତେ କେମିତି ଅଛନ୍ତି ପଚାରୁଛୁ ଆଉ।
ସମସ୍ତେ
ଭଲରେ ଅଛନ୍ତି ଯଦି ୟେସ୍ ଲେଖି ଦିଅନ୍ତୁ, ନହେଲେ
ଆଉ ଆଉ କାହାର କ'ଣ ପ୍ରୋବ୍ଲେମ୍ ରଞ୍ଜୁ ସଲ୍ଭ କରିଦେବେ, ଯିଏ ନ ଲେଖିବେ।
ସମସ୍ତେ ଭଗବାନଙ୍କୁ
ତ ଚାଲନ୍ତୁ ବର୍ତ୍ତମାନ ଯିବା ଘର ଆଡ଼କୁ। ବାଡ଼ି ବୁଲା ହେଇଗଲା, ମାନେ ବାଡ଼ିକୁ ଆସିନୁ, ବାହାଘର ପାଇଁ ବାଡ଼ିକୁ ଆସିନୁ। ଇଏ ଚୋର ସ୍କୁଲ ଯାଇନି, ମାନେ ବାହାଘର ପାଇଁ ବାଡ଼ିରେ ଯାହା ତ ଅବସ୍ଥା ଦେଖିଲେ, କିଛି ପରିବା ପତ୍ର ଖନ୍ଦପତ୍ର କିଛି ନାହିଁ, ସବୁ ବର୍ଷା ପାଣିରେ ବୁଡ଼ିକି ପଚିକି ଭାସି ଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଘର ଆଡ଼େ ଯିବା। ଆଉ ଦିନ ସାରା କ'ଣ କ'ଣ ହେଉଛି ଆଜିର ଏଇ ବ୍ଲଗ୍ରେ ଦେଖିବେ। ଜମାରୁ ଭିଡ଼ିଓ ଛାଡ଼ିକି ଯିବେନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିଦେବେ।
ଭିଡ଼ିଓର ମଜାମସ୍ତି ଆପଣମାନେ ବି ଏନ୍ଜୟ କରନ୍ତୁ।
ଆଉ ଭିଡ଼ିଓ ବି ବହୁତ ମଜାମସ୍ତି କରିବା, ଆଜି ବହୁତ ଦିନ ପରେ ଭିଡ଼ିଓ ହେଉଛି। ତ ଚାଲନ୍ତୁ ଘର ଆଡ଼େ କ'ଣ କ'ଣ ହେଉଛି ଆଜି ଦିନ ସାରା, ମାନେ ଦିନଟା ଆଜି କେମିତି କଟୁଛି ଏଇ ଭିଡ଼ିଓ ଆପଣମାନେ ଦେଖିବେ। ମାନେ ଆମର ଏଇ ରାସ୍ତାଟା ପୁରା ନଦୀ ଭଳିଆ, ନଦୀରେ ଯେମିତି ସୁଅ ପଡ଼ି ପାଣି ଚାଲେ, ଏବେ ବି ବର୍ଷା ହେଇଗଲା ବର୍ତ୍ତମାନ।
ଗୁଳିଆ ପାଣି ଆସୁଛି।
ଏଁ?
ଗୁଳିଆ ପାଣି।
ଯେତେ ଅସ୍କରା ପାଣି ସବୁ, ପଚା ପାଣି ସବୁ ଚାଲିଛି। ରଞ୍ଜୁ ସେଇଥିରେ ଚାଲିଛି ଘାଣ୍ଟି ଘାଣ୍ଟିକି। ଏ ହେ, ପୁରା ସୁଅ ପଡ଼ିକି ପାଣି ଚାଲିଛି ହେଲା, ଏତେ ଜୋରରେ ବର୍ଷା ହେଇଗଲା। ଏକରେ ଉପରେ ବନ ଅଛି ନା।
ଆମର ଦେଖ, ଓଉ ଗଛରେ କେତେ ଓଉ ହେଇଛି।
ଏଇଟା ହେଉଛି ଆମର ଓଉ ଗଛ। ଓଉ ଗଛ, ଓଉଟା ସଫିସିଏଣ୍ଟ। ମୁଁ ତ ଖାଏ। ରଞ୍ଜୁ ଚାଟିଯିବ ଗୁଡ଼ାକୁ, ଚାଟିଯିବ, ଛାଡ଼ିବନି।
ବାଉଁଶ ଆଣିକି ହେଇ ଗୋଟେ ପାଖରେ ହେଇ।
ଏଁ?
ସେ ପାଖରେ।
ଏଇ ଗୋଟେ ପାଖରେ ହେଇଛି, ଏଇଠି ତଳେ।
ଗୋଟେ ବାଡ଼ି ଆଣ। ଖଟା।
ଥାଉ ଥାଉ ଥାଉ। ଥାଉ।
ନା, ଓଉ ଚାଟ।
ଆଉ ବର୍ଷା ହଉଛି, ବର୍ଷାରେ ଖଟା ଖାଇବା ମନା ହେଲା, ଗରମ ହେଲେ ଖଟା ଖିଆ ହବ।
ଗରମ।
ହେଲା। ଏଇ ହେଇ।
ତମରି ଉପରେ ପଡ଼ିବ।
ହେଇ ହେଇ, ପଡ଼ିଗଲା।
ହଉନି, ମିଛ କଥା କହୁଛ।
ଏଁ? ମାନେ ଏତେ ମାନେ ଖଟା ପ୍ରିୟ, ମାନେ ଖାଲି ଖାଲି ଓଉ ନୁହେଁ, ଓଉ ଆଉ ଲେମ୍ବୁ ଆମ୍ବ ଯାହା ପାଇବ ଖରାବେଳେ ବସିଯିବ। ଏଁ? କ'ଣ ଡ୍ୟାନ୍ସ ଓଉ ବି ସେ ଗୋଟେ ଡ୍ୟାନ୍ସ ବାହାରି ପଡ଼ୁଛି, ଖାଲି ଖାଲି ବାଡ଼ି ନେଇ ପିଟି ହେଉଛି। ତ ଚାଲ।
ହଉନି।
ଆଉ ଗୋଟେ ନୂଆ ଜିନିଷ ଆସିଛି ନା କାଲି, ଆଉ ଗୋଟେ ନୂଆ ଜିନିଷ ଆସିଛି। ଚାଲ ଘରକୁ ଗଲେ ଦେଖିବା, ସେଇଟା ଆଗ ଦେଖିବା, ତାପରେ ଦେଖିବା। ଏଇଟା ତ ଦେଖିଲେ, ଟାଇଫଟା ଦେଖିଲେ।
କୁହନି, କହିଦେଲେ ମଜା ଆସିବ। ଦେଖେଇବା ସରପ୍ରାଇଜ।
ସରପ୍ରାଇଜ କାହାକୁ?
ହଁ, ଫ୍ରେଣ୍ଡସ୍ ମାନଙ୍କୁ।
ଫ୍ରେଣ୍ଡସ୍ ମାନଙ୍କୁ। ତ ଚାଲନ୍ତୁ। ଓଉ ପଡ଼ିବନି, ଓଉ ଏ ବିଛେଇ ପାରିବନି, ଓଉ ବିଛେଇ ପାରିବନି।
ପତ୍ର ଝଡ଼ିଗଲା।
ପତ୍ର ପଡ଼ିଯାଉଛି, ତା ବାଡ଼ି ବାଜୁନି ସେଇଠି। ହଁ, ବାଜିଛି, ଏଥର ବାଜିଛି।
ଏ ପଡ଼ିବ।
ବିଛେଇ ପାରିଲା ନାହିଁ, ଇଏ ବିଛେଇବ। ଥାଉ ଥାଉ, ବହୁତ ପାରିଲୁ, ବହୁତ ପାରିଲୁ, ଆଉ ପାରିତେ ହବନି ତତେ ହେଲା। ଚାଲ ଏବେ ଘରକୁ ଚାଲ।
ସେଟା ବିଛି ଦିଅ।
ବିଛି ଦିଅ।
ନା, ପିଟି ପିଟି ଯାହା ହଉ ବିଛେଇ ନେଲା। ତା ଓଉଟା ଛିଡି ଚାଲିଛି, ତାର ଅବସ୍ଥା ନାହିଁ। ସେମାନେ ତା ମାଡ଼ର ବାଡ଼ି ପାହାଡ଼ ତା ଛିଣ୍ଡି ଚାଲିଛି, ତା ଚୋପା ଗେଳିଗଲା। ଏଟା ତଳେ ଯାଇଥିଲା, ଯଦି ବିଛେଇ ନେଲା। ଖାଇବ ଏଟା, ଖାଇଯିବ, ଚାଟି ଖାଇଯିବ। ଅମୃତ ନା ଅମୃତ।
କେତେ ଦିନ ଖିଆ ହେଇନି?
କେତେ ଦିନ ଖିଆ ହେଲା? ସେ ତାମିଲନାଡୁ ଥିଲା, ଦୀପ ତିଆରି କରୁଥିଲା। ଏ ଶୁଣ କି ଓଉ ଚାଟିଯିବ, ଏଇଠି ଖାଇଯିବ ମତେ ଲାଗୁଛି।
ନା, ଏଠି ଛଡେଇ ପାରିବି ନା ଖାଇ।
ତ ଚାଲନ୍ତୁ ଏବେ।
ଭାତ, ଚାଟ ଭାତ।
ଆଉ କ'ଣ? ଇଏ ବି ମହାଲୋଭିଆ ଅଛି, ଇଏ ବି ମହାଲୋଭିଆ ଅଛି।
ଆସ ଆସ ଆସ।
ଆସ, ଏ ଘରକୁ ଗଲେ ସେ ସିଏ ଲୁଣ ଲଙ୍କା ମିକ୍ସ କରିଦେଇକି ତାକୁ ଚାଟି ଦେବ ସରସାଡ଼ କିଏ କାଳେ। ମାନେ ୟା ଭିତରେ ଆମର ଆଉ ଗୋଟେ ମାନେ ବେପାର କରିଦିଆ ହେଲା, ହେଲା କୁକୁଡ଼ା ଘର। ସବୁ କୁକୁଡ଼ା ସବୁ ଏଟା ଗୁଡ଼ା। ୟା ଦାୟିତ୍ୱ ହେଉଛି ଆମ ପରୀର ଦାୟିତ୍ୱ ନା। ଖାଇତେ ଦେଉ, ହଁ, ଖାଇତେ ଦେଉ ନା ନିଜେ ଖାଉ ଖାଲି। ଆମ ପରୀ ଖାଲି ଚାହିଁଛି କେବେ ବଡ଼ ହବ, ତାକୁ ମାରି ଖାଇବ। ଆହା, ପଇସା ନେବ, ସେ ବିକିବ। ମାନେ କୁକୁଡ଼ା ଏଇଠି ଅଛି, ମାନେ ଏ ବିକ୍ରି ପାଇଁ ଆସିଥିଲା ନା, ବିକ୍ରି ପାଇଁ ଆସିଥିଲା ନା, ବିକ୍ରି ପାଇଁ ଆସିଥିଲା। ଛୁଆ ନିନ୍ଦା। ଏ ଛୁଆ ଖାଲି ଖାଦ୍ୟ ଖାଉଛି, ଆଉ ଟୋଟାଲ ଏଗୁଡ଼ା ବଢ଼ୁନି। ଖାଲି ମୋବାଇଲ ନେଇଗଲା ଖାଇବ। ଏବେ ସେ ଗୁଡ଼ ଖୁମ୍ପିବ।
ଆମ ଗୁଡ଼ ଖୁମ୍ପିବ।
ଏବେ ବର୍ତ୍ତମାନ ଯୋଉ ବର୍ଷା ହେଇଗଲା, ବର୍ଷାରେ ସବୁ ଓଦା ହେଇଯାଇଛି।
ସେମାନେ ଆଶ୍ଚର୍ଯ୍ୟ ହେଇକି ଚାହିଁଛି ଯେ
ଏଇଟା କ'ଣ ହଉଛି। ସେ ଭାବୁଛି ଏଇଟା ଖାଇବ ନା କ'ଣ ମୋବାଇଲ।
ନହେଲେ ଆ ପାଖକୁ ଆସିଲା ନା, ସେ ଭାବିବ କଣ ଗୋଟେ ଆଣିଛି।
କ'ଣ ଗୋଟେ ଆଣିଛି, ଖାଇଯିବ ନା। ସବୁ ଚାହିଁଛନ୍ତି କ'ଣ ହଉଛି। ଚେଁ ଚେଁ ଦଳ ଇଏ ଚାହିଁଛି ବିକିବ।
ଆଜି ତରକାରୀ କରାହବ।
ଆଜି ତରକାରୀ କରାହବ।
ହଁ, ତା ଗୁହ ତରକାରୀ।
ଇସ୍, ଗୋଟେ ନେଇକି ଚୁଲି ଚଟୁଣି କରିଦେ, ବଡ଼ ବଡ଼ ହେଇନି ନା। ଇସ୍।
ଏଠି କିନ୍ତୁ ଆମର ଆଉ ଗୋଟେ ନୂଆ ଘର ହେଇଛି ଦେଖ।
ହଁ, ଏଇଟା ଆଉ ଗୋଟେ ଘର ହେଇଯାଇଛି।
ଏଥିରେ ବି ସେ କୁକୁଡ଼ା ରହିବ ବୋଲି ଘର ହେଇଛି।
ଏଇଟା ବି କୁକୁଡ଼ା ଘର। ମାନେ ସେ ଆମର ସବୁ ଏଥର କୁକୁଡ଼ା ବେପାରୀ ହେଇଗଲା। ଏଇଠି ବି କୁକୁଡ଼ା ଏଇଟା।
ଦେଖ ଆମର ସୁନ୍ଦରୀ।
ଏଇଟାରେ ଖାଲି ରୁଡେଲ ଅଛି, ସବୁ ରୁଡେଲ ଛୁଆ ସବୁ ଅଛି ଏଥିରେ। ସବୁ ବଡ଼ ବଡ଼ ହେଇଗଲାଣି, ରୁଡେଲ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ସେ କୁକୁଡ଼ା ବଡ଼।
ସେଇ ଦି ଜଣ ଛୁଟା।
ସେଇ ଜଣ ଛୁଟା। ମାନେ ୟା ଭିତରେ ଆମର ଡେଭଲପ ହେଇଗଲାଣି କୁକୁଡ଼ା ବେପାରୀ ସବୁ। ମୋ ବାପା ମା ସବୁ ରଖିଛନ୍ତି।
ତ ଘର ପାଖରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଦେଖ, ମାନେ ଆସିକି ପହଞ୍ଚିଲୁ, ମୋତେ ମୋବାଇଲ ଧରି ସେ ଗୁଡ଼ ଧୋଇବା ପାଇଁ ପଡ଼ିଗଲା। ଦେଖନ୍ତୁ, ମାନେ ବର୍ଷା ଯୋଉ କାଦୁଅ ହେଇଯାଇକି।
ଇଏ ଇଏ ଧୋଇବନି, ଇଏ ଧୁଏନି।
ନା, ମୁଁ ଧୁଏନି, ମୁଁ ସେମିତି ଯାଇକି ରହିଯାଇ କାଦୁଅ ଗୋଡ଼।
ସେମିତି ଯାଇକି ଦିନଟାର ଥରେ ଖଣ୍ଡେ ଧୁଏ ରଞ୍ଜୁ।
ଓହୋ, ଆଉ ମୁଁ ଅପରିଷ୍କାର, ତମେ ସଫା।
ଏତେ ବର୍ଷା ପାଣି ବୁଲି ବୁଲି ଆସିଲେ ଯେ ପଚା ପାଣି, ଇଏ ଧୋଇବନି।
ମୁଁ ମୋ ଟାଇମ୍ ହେଲେ ଧୋଇବି ତ, ମୁଁ ଆଗ ଧୋଇବି। ତ ଫୁଲ ଗଛ ଆମର ତ କେତେ ଫୁଲ ଫୁଟିଛି, ସବୁ ଫୁଲ ମଉଳି ଯାଇଥିଲା। କାଲିକା ବାସି ଫୁଲ ଏ ହେଉଛି, ଆଜି କମ୍ ଫୁଟିଛି, କିନ୍ତୁ କାଲି ବହୁତ ଫୁଟ, ସବୁ ଫୁଲ ମଉଳି
ପୂଜା ତ କରିବନି ଫୁଲ।
ହଁ, ପୂଜା ହୁଏନି କଣ? ପୂଜା ହୁଏ ମାନେ ଏ ଗଛର ସାଇଜ ଦେଖାଯାଏ, ସେଥିପାଇଁ ଫୁଲ ତୋଳା ହୁଏନି।
ଏଇଟା ଗୋଟେ ଏଇଟା ଗୋଟେ ସାଇଜ ପାଇଁ, ମାନେ ଷ୍ଟାଇଲ, ଆମର ଷ୍ଟାଇଲ।
ଆଉ ଇଆଡ଼େ ଆଉ ଅଲଗା ଫୁଲ ସବୁ ଫୁଟିଛି, ଟଗର ଫୁଲ, କେତେ ଫୁଲ ଫୁଟିଛି।
ଆମର ଷ୍ଟାଇଲ ପାଇଁ ରଖା ହେଇଛି।
ଆଉ ଗୋଟେ ପିଜୁଳି ଗଛ ଦେଖ, କେତେ ପିଜୁଳି ଧରିଛି ଆମର। ଦେଖିଛ? କେତେ ବଡ଼ ହେଇଛି।
ବଡ଼ ଏଇ ଚୋର ଖାଇଦେବ ଜାଣୁଛି। ଏ ଗଛର ଅଛି।
ଦେଖ, ଡାଳ ପୁରା ଘର ଉପରେ ଆମର ଲାଗିଯାଇଛି।
ମାନେ
ଆମର ସେଟା।
ଏଇନା
ଆ ଦେଖ, ଜେଠା କହିଲେନି ତମରକୁ ତ ଖାଇତେ ଦିଆଯାଇଛି। ମାନେ ଗଛଟା ଆକ୍ଚୁଆଲି ଆମର ନୁହେଁ, ଗଛଟା ଅଛି ଜେଠାଙ୍କ ଘର ଗଛ। ତ ତାଙ୍କ ଗଛ ଆମର ଏପଟେ କିନ୍ତୁ ପଳେଇ ଆସିଛି। ତ ବହୁତ ପିଜୁଳି ହେଇଛି ସେଥିରେ। ଆମର ଖାଇବ ନା କଣ ଜେଠା? ହଉ ନା, ହଁ, ଥାଉ ଥାଉ, ମୋ ଝିଅ ଖାଇବ, ଆମର ଖାଇବ। ଜେଠା ସେଠି ଠିଆ ହେଇଛନ୍ତି, କହୁଛି ଆମକୁ ଦେଇ ଦିଆଯାଇଛି। ହଁ, ଦାନା କରିଦିଆଯାଇଛି। ହଁ, ମୋ ଝିଅ ପୁଅ ଖାଇବ ନା କିଏ ଖାଇବ? ହଁ, ତ ବହୁତ ଏଇଠି ପାଖରେ ହେଇଛି ପିଜୁଳି, ଦେଖ, ବହୁତ ପିଜୁଳି ହେଇଛି।
ଏଇନା ଏବେ ଖାଇ ଖାଇ ଆସିଲା, ମାନେ ଏବେ ଓଉ ଖାଇବ, ଏବେ କହୁଛି ପିଜୁଳି ଖାଇବ। ମାନେ
ଆଉ ପିଜୁଳିଟା ଏତେବେଳେ ଖାଇବି, ପିଜୁଳିଟା ବଡ଼ ହେଲା ଖାଇବି।
ତାମିଲନାଡୁ ଥିଲା, କିଛି ଖାଇନି ନା।
ସେଠି କିଛି ନାହିଁ।
କିଛି ନାହିଁ, ସବୁ ପଇସା ଦେଇକି କିଣା ନା, ଏଇଠି ଆସି ପାଟିକି ସବୁ ଖାଇଯିବ ହେଲା।
କଣ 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 ସେ କଣ ଗୋଟେ ଦେଖେଇବ, ରୁହ। ହଁ, ବହୁତ ବଡ଼ ବଡ଼ ହେଇଛି ପିଜୁଳିଆ। ଏତେ ନା, ଏତେ ନା, ବିକାଳକୁ ଖାଇବ ପଳେ।
ମା ଝିଅକୁ ଦେଖ, ଆସି ସଙ୍ଗେ ସଙ୍ଗେ ଆସିକି ଏ ଲଙ୍କା, ମୁଁ କହୁଥିଲି ଲଙ୍କା ପାଛିଆ ଗୋଟେ, ହେଇ ସଙ୍ଗେ ସଙ୍ଗେ ଓଉଟାକୁ କାଟିକି ଲୁଣ ଲଙ୍କା ମାରିକି ଏଇ ମା ଝିଅ ଦି ଜଣଙ୍କୁ ଦେଖ ଚାଟି ହଉଛି ପୁରା। କିଏ ଛେନାପୋଡ଼ ଭଳିଆ ଲାଗୁଛି। ହେଁ? କି ରାକ୍ଷସରେ! ହେଁ?
ମତେ ରାକ୍ଷସ କହିଲ?
ଆଉ ନା ନା, ମୋର ନବାର ନାହିଁ।
ଗୋଟେ ନିଅ।
ପିସ୍ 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 କରି କାଟି ଖାଇବି। ହେଁ? କଣ ରେ?
ଆମ ପରି ମୁହଁ, ଏଇ ତୋ ମୁହଁ ସାର୍ କହୁଛି କି? ମୁହଁ କେରକ ବଙ୍କା ହେଇଯାଉଛି ତୋର କେନେ।
ଖଟା ଲାଗୁଛି, ଲଙ୍କା ବି ଲାଗୁଛି। ନାଲିଆ ଲଙ୍କା ଗୋଟେ ତୋଳି ଦେଇଛି।
ହୁଁ, ଶୈଶରେ, ଓହୋ, ଶୈଶରେ ଉଡ଼ିଲା ନା? ଇହି।
କେତେ ଦିନ ପରେ ଖାଉଛନ୍ତି କି?
ତାପରେ ପାଣି ପିଇବ, ପୁରା ଥଣ୍ଡା।
ଓ, ମାନେ କାଲି ଏକାବେଳେ ଦୁଇଟା ଜିନିଷ ଆସିଲା। ଗୋଟେ ହେଇ ଟ୍ରାଇପଡ଼, ରଞ୍ଜୁ ଧରିଛି ଟ୍ରାଇପଡ଼।
ଘାଡ଼ ବଙ୍କା ହେଇଯାଉଛି।
ଘାଡ଼ ମୁଡ଼ି ହେଇଛି। ଆଉ ଗୋଟେ ନୂଆ ଜିନିଷ ଆସିଲା ହେଇ। ଏଇଟା କ'ଣ? ଏଇଟା ହେଉଛି ମାଇକ୍। ମୁଁ କହିଦେଲି ହେଲା, ଏଇଟା ହେଉଛି ମାଇକ୍। ମାନେ ଏଇଟା ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିନାହାନ୍ତି? ନ୍ୟୁଜ୍ ଚ୍ୟାନେଲ୍ରେ ଜଣ ଏସବୁ ବେକରେ ଲଗାନ୍ତି ମାଇକ୍।
ଆମ ଭଏସ୍ ଠିକ୍ ଆସୁନି, ସେଥିପାଇଁ ଆମେ ମାଇକ୍।
ଆଉ ମୋବାଇଲରେ ଠିକ୍ ଠାକ୍ ଭଏସ୍ ଆସୁନି, ସେଥିପାଇଁ ଗୋଟେ ମାଇକ୍ ମଗେଇଛି କାଲି ବହୁତ କଷ୍ଟରେ, ବହୁତ ପଇସା ମାନେ କଞ୍ଜେଷ୍ଟ, ମାନେ ପଇସା ଆଡ଼ଜଷ୍ଟ କରିକି। ଦାମ ହେଉଛି 4399, ମାନେ 4400 ଟଙ୍କା। ଆଉ ଟ୍ରାଇପଡ଼ଟା ଆଣିଛି। ଏଇଟା ଆସିଛି ଅନଲାଇନ୍ରୁ, ଟ୍ରାଇପଡ଼ଟା ଆସିଛି ଦୋକାନରୁ। ଏଇଟା ହେଉଛି 500 ଟଙ୍କା ଦାମ, ଏଇଟା ହେଉଛି 4400 ଟଙ୍କା। ବର୍ତ୍ତମାନ ଫ୍ଲିପକାର୍ଟରେ ମଗେଇଥିଲି, କାଲି ଆସିବ, ମାନେ ପହଞ୍ଚିଛି।
ମାନେ ଫ୍ଲିପକାର୍ଟରେ ମଗାଇଥିଲା।
ଏହାକୁ ଅଲରେଡ଼ି ତ ମୁଁ ଦେଖିସାରିଛି, ଆପଣମାନେ ଦେଖିନାହାନ୍ତି। ତ ବର୍ତ୍ତମାନ ୟାକୁ ଅନବକ୍ସିଂ କରିବା ନା, ରଞ୍ଜୁ ଅନବକ୍ସିଂ କରିବା, ମୁଁ କ୍ୟାମେରା ଧରିବି। ତବେ ଅନବକ୍ସିଂ ଷ୍ଟାର୍ଟ, ମାନେ କ୍ୟାମେରାମ୍ୟାନ୍ ହେଇଗଲା ରଞ୍ଜୁ, ହେଲା। ମୁଁ ହେଲି ଅନବକ୍ସିଂ। ଫଟାଫଟ ଅନବକ୍ସିଂ କରିଦିଏ, ହେଲା। ତ ଏଗାରଟା ଗୋଟେ ମାନେ ଫ୍ଲିପକାର୍ଟରେ ମଗେଇଥିଲି, ମୁଁ ତ ଖୋଲି ନେଇଛି। ଏଇଟା ଗୋଟେ ବାହାରିଲା ପାନ ବଟୁଆ, ପାନ ପୁଟୁଳି। ଆଉ ଡିଜିଟେକ୍, ମାନେ ଏଇଟା କମ୍ପାନୀ ହେଉଛି ଡିଜିଟେକ୍, ଡିଜିଟେକ୍ କମ୍ପାନୀ ଲେଖା ହେଇଛି। ଆଉ ଚେନ୍ଟା ବି ବହୁତ ବଢ଼ିଆ ହେଇଛି। ଏଇଟା ମାନେ ୟା ପରେ ପରେ ଯେତେବେଳେ ମାଇକ୍ଟା ଖରାପ ହେଇଯିବ, ୟା ପରେ ପରେ ପାନ ବଟୁଆ କରିଦେବା।
ତମେ ପାନ ଖାଇବ ତ?
ପାନ ଖାଇବା।
ଖାଇବ।
ଏଇଭଳିଆ ୟାର ଡିଜାଇନ୍। ଏଇଠି ତିନିଟା ଅଛି, ମାନେ ଏଇଟା ଗୋଟେ ରିସିଭର, ଦୁଇଟା ଟ୍ରାନ୍ସମିଟର, ମାନେ ଦୁଇଟା ଦୁଇ ଜଣଙ୍କ ବେକରେ ଲାଗିବ, ଆଉ ଗୋଟେ ମୋବାଇଲ ଲାଗିବ। ଆଉ ଯାହା ଯେତିକି ତାର କେବୁଲ ସବୁ ଦେଇଛି, କେବୁଲ ଦେଇ ଯୋଡ଼େ ଖଣ୍ଡେ। ଏଇଟା ଗୋଟେ କେବୁଲ କ'ଣ, ଏଇଟା ଚାର୍ଜ ହବ। ଏଇଟା ଗୋଟେ ଇୟାରଫୋନ୍, ମାନେ ସେଇଥିରେ ଲଗେଇ ହବ। ଏଇଟା ମାନେ ଇୟାରଫୋନ୍ ହେଉଛି ଦୁଇଟା ଇୟାରଫୋନ୍। ଆଉ ଏଗୁଡ଼ାକ ସେ କ'ଣ ବାଳୁଆ ଗୁଡ଼ା, ବାଳୁଆ ତୁଳା ଗୁଡ଼ା।
ବାଳ ତୁଳି ସବୁ
ଲାଗିବ। ଏଇଟା ବି ଦୁଇଟା ଦେଇଛି, ହେଲା। ଏ ଦୁଇଟା ଆସିଛି। ଆଉ ଗୋଟେ ଏଇଟା ଗୋଟେ କେବୁଲ, ଏଇଟା ଗୋଟେ କ'ଣ, ଏଇଟା ବି କୋଉଠି ଲାଗିବ ଗୋଟେ, ମୁଁ ତ ଜାଣେନି।
ତମେ ଜାଣିନ, କିନ୍ତୁ କୋଉଠି ଗୋଟେ ଲାଗିବ।
ହଁ, ଗୋଟେ ଲାଗିବ। ଆଉ ହେଇ ଗୋଟେ ଆହୁରି ଗୋଟେ କେବୁଲ ରହିଯାଇଛି। ଏଇଟା ବୋଧେ ଆଇଫୋନରେ ଲାଗିବ। ଆମର ତ ଆଇଫୋନରେ, ଆମର ତ ଆଣ୍ଡ୍ରଏଡ଼ ଭିଭୋ ଫୋନଟା।
ହଁ, ଆଗକୁ ଦେଖିବା, ଆମର ବି ଆଇଫୋନ୍, ଆଗକୁ ଚେଷ୍ଟା କରିବା।
ବହୁତ ଗୁଡ଼ାକ କେବୁଲ ଦେଇଛି, ହେଲା। କେବୁଲ ବହୁତ ଗୁଡ଼ାକ। ଆହୁରି କେବୁଲ କାହିଁ ମୁଁ ପାଉନି? ଆହୁରି କେବୁଲ କାହିଁ ଗୋଟେ ଥିବ ନା? ୟାରି ଭିତରେ ଅଛି। ୟାରି ଭିତରେ କେବୁଲ ଗୋଟେ ଅଛି।
ଆଇଫୋନ୍ ଇୟରଫୋନ୍ ଗୋଟେ ଅଛି।
ଇୟରଫୋନ୍ ଗୋଟେ ଅଛି। ହଁ, ସରିଲା। ବାକି ଏଇ ଦୁଇଟା ହେଉଛି, ଏଇଟା ରିସିଭର ଲେଖା ହେଇଛି, ଏଇଟା ମାନେ ମୋବାଇଲରେ ଲାଗିବ। ଆଉ ବାକି ଏଇ ଦୁଇଟା ହେଉଛି ଟ୍ରାନ୍ସମିଟର। ଏଇ ଦୁଇଟା ଗୋଟେ ମୋର ଏଠି ଲାଗିବ, ରଞ୍ଜୁର ଗୋଟେ ବେକରେ ଲାଗିବ। ଆଉ ପଛରେ ୟାର ଚୁମଟା କ୍ଲିପ୍ ଅଛି।
ଲଗେଇଲେ କେମିତି ଲାଗୁଛି?
ଏମିତି କାହିଁ ଲାଗୁନି? କାହିଁ କୁଆଡ଼େ ଗଲା? ହଁ, ଲାଗିଗଲା। ହଁ, ଆଉ ଗୋଟେ ରଞ୍ଜୁ ବେକରେ ଲାଗିବ।
ଏଇ ଦରକାର। ହାଇ ହ୍ୟାଲୋ ଦେନେ, ଭଏସ୍ ପୁରା କ୍ଲିୟର ନେ। ହାଇ ହ୍ୟାଲୋ, ନମସ୍ତେ।
ଭଏସ୍ କେମିତି ଆସୁଛି ସେ ବି ତ ମୁଁ ଜାଣେନି। ତ ବର୍ତ୍ତମାନ କେମିତି ଶୁଣୁଛନ୍ତି? ଆଉ ଏଇଟାକୁ ବର୍ତ୍ତମାନ ମୁଁ କନେକ୍ଟ କରିଦେଉଛି, ହେଲା।
କନେକ୍ଟ କରି ସାରିଲା ପରେ
କନେକ୍ଟ କରିକି ଏଇଥିରେ ରେକର୍ଡ଼ିଂ କରି କେମିତି ଆସୁଛି ସାଉଣ୍ଡଟା, ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ। ତଥାପି ମୋତେ ଲାଗୁଛି ଭଲ ଆସିବ, କ୍ୱାଲିଟି ଭଲ ଆସିବ ଲାଗୁଛି। ଚାଲ, ଫଟାଫଟ ଫଟାଫଟ ଆଗେ ମୁଁ ଏଇ ମୋବାଇଲ ସହିତ ଏଇଟା କନେକ୍ଟ କରିବି, ତାପରେ ଦେଖିବା। ମାନେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ଦେଇଛି ଗୋଟେ ହେଇ, ମାନେ ନୀଳିଆ ଲାଇଟ୍ଟା ବ୍ଲିଙ୍କ କରୁଛି। ହେଇ ନୀଳିଆ ଲାଇଟ୍ ଜଳୁଛି, ତିନିଟା ଜଳୁଛି। ରଞ୍ଜୁ ଗୋଟେ ଲଗେଇ ଦେଇଛି ହେଇ। ମାନେ ବର୍ତ୍ତମାନ ଭଏସ୍ କେମିତି ଆସୁଛି ମୁଁ ତ ଜାଣିପାରୁନି। ତ ଏଡ଼ିଟିଂ କଲାବେଳେ ଜଣାପଡ଼ିବ ଭଏସ୍ଟା କେମିତି ଆସିଛି।
ଆପଣମାନେ ନିଶ୍ଚୟ ଜଣେଇବେ ଭଏସ୍ ଆମ ଭଏସ୍ କେମିତି।
ମାନେ ଠିକ୍ ଠାକ୍ ଆସୁଛି ନା ନାହିଁ? ମାନେ ଖାଲି ମୋବାଇଲରେ ରେକର୍ଡ଼ିଂ କରିଥିଲି, ଆଉ ବର୍ତ୍ତମାନ ମାଇକ୍ ଲଗେଇକି କରୁଛି।
କାଲି ଆସିଲାଣି।
ମାନେ ଟିକେ ଟିକେ ଦୂରକୁ ରହୁଛି, ଆବାଜ କେତେ ଗୁଡ଼ା ଆସୁଛି ନା। ବର୍ତ୍ତମାନ ମୋତେ କିଛି ଶୁଭୁନି।
ଛିଡ଼ା ହେବି, ତମେ ପଳେଇବ ତ।
ମୋତେ କିଛି ଶୁଭୁନି। ତ ଏଡ଼ିଟିଂ କଲାବେଳେ ଜଣାପଡ଼ିବ ଯେ କେମିତି ଭଏସ୍ଟା ଆସିଲା।
ଓହୋ, ଏମିତି କଥା ତ।
ଆଁ?
ହଁ, ମୁଁ ଏଇଠି କହୁଛି, ମୋ କଥା ବି ତ ଶୁଣିବ।
ଶୁଭିବ, ଶୁଭିବ, ଶୁଭିବ। ଆଜି ଗୋଟେ ଅଟୋ ଆସିଛି, ହେଲା।
ଅଟୋ ମାନେ ନୂଆ ବୋହୂ ଯିବ ତାଙ୍କ ବାପ ଘରକୁ।
ଆଜି ମୋ ନୂଆ ବୋହୂ ବାପ ଘରକୁ ଯିବ, ହେଲା, ନୂଆ ବୋହୂ।
ଫେରତି ଯିବ।
ହଁ, ମାନେ ଅଟୋ ମାନେ ବ୍ୟାଟେରୀ ଗାଡ଼ି।
ଏଇଟା ବ୍ୟାଟେରୀ ଗାଡ଼ି ତ।
ହଁ, ଆଉ ଜଣେ ହେଇ ବନ୍ଧୁ ଚାଲିଲା, ଏଇ ସଙ୍ଗାତ ଜଣେ ହେଲେ କିରେ, ତା ଘର ପାଇଲା ଆଉ ତା ଘର ପାଇଲା, ଆସି ସିଧା ହଁ, ସିଧା ଆସି ପଶିଗଲା।
ସେ ବିନା ନିମନ୍ତ୍ରଣ।
ଆଉ ହେଲା, ଆମ ନୁହେଁ, ଅଲଗା ବୁଲା କୁକୁରଟା।
ଆମ ନୁହେଁ।
ଚାଲ, ବର୍ତ୍ତମାନ ଭାତ ଖିଆ ଟାଇମ୍ ହେଲା, ମାନେ ଗାଧେଇବା, ଭାତ ଖାଇବା।
ତ ଖାଇବା।
ତାପରେ ଯୋଉ କଥା। ମାନେ ବର୍ତ୍ତମାନ ଆସିକି ସନ୍ଧ୍ୟା 4ଟା, 4:30, 4ଟା 10 ବାଜିଲାଣି। ୟାକୁ ରଞ୍ଜୁ ଦେଖ, ରଞ୍ଜୁର ପୁରା ଇଏ ଚେଞ୍ଜ, ଗେଟଅପ୍ ଚେଞ୍ଜ ପୁରା ହେଲା। ମାନେ ଯାହା
କିନ୍ତୁ ମନ ଥରେ।
ତାର ମନେ ଦୁଃଖ।
ଆମ ବାପା ଯାଉନି, ମାନେ ଆମେ ଯିବା, ମାନେ ରଞ୍ଜୁ ଯିବ ବାପ ଘରକୁ ହେଲା।
ମୁଁ ଯିବି, ତମେ ତ ଯିବନି ଆଉ।
ଆଉ ମୁଁ ଖାଲି ଯିବି ଛାଡ଼ିବା ପାଇଁ ହେଲା। ଆମ ତୁଫାନ ଯାଉନି କାହିଁକିନା ୟାର ପରୀକ୍ଷା ଅଛି, ଇଏ ଯାଉନି। ଆମ ପରୀ ବି ଯାଉନି, ତାର ବି ପରୀକ୍ଷା ଅଛି କାଲିକି, ମାନେ କ'ଣ ଗୋଟେ ପରୀକ୍ଷା ଅଛି ସ୍କୁଲରେ। ତ ସେଥିପାଇଁ ଏମାନେ କେହି ଯାଉନି।
ସକାଳେ ପଳେଇ ଆସିବ, ସେଇଥିପାଇଁ ଯାଉନୁ ଆଉ।
ଆଉ ରଞ୍ଜୁ ମାନେ ମୁଁ ଯାଉଛି ଛାଡ଼ିବା ପାଇଁ ହେଲା।
ମୁଁ ଆସିବିନି, ମୁଁ ବି କାଲି ପଳେଇ ଆସିବି।
ଇଏ ପଳେଇ ଆସିବ କହୁଛି, ପଳେଇ ଜମା ଆସିବନି, ରହିବ ସେଇଠି ହେଲା।
ନା, ପଳେଇ ଆସିବି।
ଦିନେ 2 ଦିନ ଅତି କମଟା 2ରୁ 3 ଦିନ ଅତି କମଟା ରହିବ ହେଲା।
ନା, ପଳେଇ ଆସିବି।
ହଁ, ଅତି ବେଶୀଟାର କେତେ ଦିନ?
15-20 ତମ ବାବା କି 15-20 ଦିନ ରଖିଛି ତ ରହିଛି।
ଆଉ।
ମିଛ କଥା କହୁଛି, ବାପ ପୁଅ ଦି ଜଣ ସାଙ୍ଗ ମିଛ କଥା କହୁଛନ୍ତି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଲାଣି ହେଲା, ବହୁତ ଲମ୍ବା ହେଲାଣି। ମାନେ ନେକ୍ସଟ ବ୍ଲଗ୍ଟା ଆସିବ ୟା ବାପ ଘରେ, ମାନେ ମୋ ଶ୍ୱଶୁର ଘରେ ହେଉଛି ନେକ୍ସଟ ବ୍ଲଗ୍ଟା ଆସିବ। ତ ଆଜି ପାଇଁ ମାନେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ହେଲା, ବହୁତ ବହୁତ ବଡ଼ ହେଲାଣି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହବା ଗୋଟେ ବାପ ଘର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।